ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଖୋଲିପାରିବ ନାହିଁ ସ୍କୁଲ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଆସନ୍ତାକାଲି କ'ଣ ପାଇଁ ସ୍କୁଲ ଛୁଟି 2 ଦିନ ଦେଇଛନ୍ତି ଆଉ କ'ଣ ଏଥିରେ ତାଙ୍କର ଅଛି ଉଦ୍ଦେଶ୍ୟ, ସବୁ ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଏବେ 17 ତାରିଖରେ ଓଡ଼ିଶା ବନ୍ଦ ହେଇଥିଲା, ଯାହାକି ଏଫ୍ଏମ୍ କଲେଜ ଛାତ୍ରୀ ଏହି ମୃତ୍ୟୁ ଘଟଣାକୁ ନେଇକି। ତ ଏବେ କଂଗ୍ରେସ ଏବେ ଏହି ବନ୍ଦ କରିଥିଲା ଏ ଡାକରାକୁ ନେଇକି। ଏବେ ମଧ୍ୟ ବିଜେଡ଼ି ସରକାର ମଧ୍ୟ ଏହି ଦେହକୁ ବନ୍ଦ କରିପାରନ୍ତି। ତ ଏହାକୁ ଶୁଣିବାକୁ, ଲୋକଲୋଚନକୁ ଶୁଣିବାକୁ ଆସୁଛି କି ବିଜେଡ଼ି ମଧ୍ୟ ଗୋଟେ ଦିନ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ କେବେ କେଉଁ ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନାହିଁ। ଯେବେ ବି ଯେଉଁ ଡେଟ୍ ଫିକ୍ସ ହେବ, ସେଦିନ ସ୍କୁଲ, କଲେଜ, ଗଭର୍ଣ୍ଣମେଣ୍ଟ ପୁରା ସବୁ ବନ୍ଦ ରହିବ ବୋଲି ମଧ୍ୟ ଗଣମାଧ୍ୟମରେ ଆଲୋଚନା ଚାଲିଛି। ଚାଲନ୍ତୁ ଆଜି ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ কোনো ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।